ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଭୂତ ଦେଖି ସାରିଲା ପରେ ଏମିତି ତ ପାଟି ଲାଗିବ ହିଁ ନା। ଏଇଥର ତ ଭୂତ ଦେଖିଲେ ସମସ୍ତେ, ହଲ୍ରେ ରିଲିଜ୍ ହେଇସାରିଥିବା ଚଳଚ୍ଚିତ୍ର ସମସ୍ତେ ଦେଖି ସାରିଛନ୍ତି ଏବଂ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶଂସା କରିବା ସହ ସମସ୍ତେ ଖୋଜି ପାଇଛନ୍ତି 35 ବର୍ଷ ପରେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଥିବା ସେଇ ହିରୋଙ୍କୁ, ଯାହାକୁ ଆପଣମାନେ ଦାଦାଗିରି ଚଳଚ୍ଚିତ୍ରରେ ଦେଖିଥିଲେ।
ଏକଦମ ଯୋଉ ହିରୋର କ୍ୟାଟେଗୋରୀ ଭିତରେ ଟଲ୍, ଡାର୍କ, ହ୍ୟାଣ୍ଡସମ୍, ଆମେ ସେ ସବୁ କିଛି ତାଙ୍କ ପାଖରେ ଦେଖିଥିଲେ। କିନ୍ତୁ ଅଳ୍ପ ଗୋଟେ ସିନେମା କରିକି ସେ ଗାୟବ ହେଇଯାଇଥିଲେ। କାହିଁକି ଗାୟବ ହେଇଥିଲେ ଆଉ ପୁଣି ଏତେ ବର୍ଷ ପରେ ନିଜ ଦୁନିଆକୁ ସେ ଫେରିଛନ୍ତି, କ'ଣ ରହସ୍ୟମୟ କଥା ସେଇଟା ଆମେ ଜାଣିବା, ସିନେମା ବିଷୟରେ ବି ଆଉ ତାଙ୍କ ଜୀବନ ବିଷୟରେ ବି।
ଏକ୍ଜାକ୍ଟଲି। ତେବେ ସେତେବେଳେ ସେ ଅନେକ ଗୁଡ଼ିଏ ସ୍ପୋର୍ଟସରେ ଭାରତର ନମ୍ବର ୱାନ୍ ମଧ୍ୟ ଥିଲେ, ଓଡ଼ିଶାର ନମ୍ବର ୱାନ୍ ମଧ୍ୟ ଥିଲେ। ଅନେକ ଗୁଡ଼ିଏ ସ୍ପୋର୍ଟସ କରିବା ସହ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବହୁତ ଲଗାବ ଥିଲା। ବହୁତ ଜଣ ଦର୍ଶକ ଚାହୁଁଥିଲେ ସେ କଣ୍ଟିନ୍ୟୁଅସ୍ କରନ୍ତୁ, କିନ୍ତୁ ପ୍ରଯୋଜକ ଭାବରେ ଯେତିକି ରହିଲେ, ସେ ଅଭିନେତା ଭାବରେ ମଧ୍ୟ ତାଙ୍କୁ ଖୋଜୁଥିଲେ। 35 ବର୍ଷ ପରେ ମିଡ୍ ନାଇଟ୍ ଚଳଚ୍ଚିତ୍ର ମାଧ୍ୟମରେ କମ୍ବ୍ୟାକ୍ କରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଅଭିନେତା, ନିର୍ଦ୍ଦେଶକ ତଥା ସିନେ ପ୍ରଯୋଜକ। ଆମ ସହିତ ଅଛନ୍ତି ମନୁ ଦ୍ୱିବେଦୀ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ସାର୍, ସେତେବେଳେ ଯେମିତି ଦେଖାଯାଉଥିଲେ ଆଜି ବି ସେମିତି ଦେଖାଯାଉଛନ୍ତି। ବୟସଟାକୁ ଲୁଚେଇ ଦେଇଛନ୍ତି ନା କ'ଣ ସାର୍?
ନାଇଁ, ବୟସ ଡରୁଥାଇପାରେ ବା ଉପରବାଲା। ଆଉ ଗୋଟେ ଅଛି।
ଆଜ୍ଞା।
ମେ ବି ବାପା ମା।
ବାପା ମାଙ୍କ ଆଶୀର୍ବାଦ।
ଜେନେଟିକ୍ସ।
ନାଇଁ, ଆଶୀର୍ବାଦ ନୁହଁ।
ଜେନେଟିକ୍ସ।
ପରଫେକ୍ଟ।
ସାର୍ କଂଗ୍ରାଚୁଲେସନ୍, ଆଜି ଆପଣଙ୍କ ହ୍ୟାପି ଆନିଭର୍ସରୀ ବି
ଡେଟ୍, ଆଜିର ଡେଟ୍ ପର୍ଟିକୁଲାର ମନେ ଅଛି?
ଆଜିର ଦିନଟି।
ମୁଁ ସବୁବେଳେ ଭୁଲିଯାଏ, 28 କହେ, ଗାଳି ଖାଏ, ପୁଣି 27କୁ ଆସେ।
ପେନାଲ୍ଟି କ'ଣ ଦିଅନ୍ତି?
ପେନାଲ୍ଟି ମୁଁ ଆଜି ଯାଏଁ ତାଙ୍କୁ କିଛି ଗିଫ୍ଟ ଦେଇନି, ସବୁବେଳେ ଗିଫ୍ଟ ପାଇଛି।
ବାह, ଚମତ୍କାର।
ଏହେ ସାର୍, ଏଇଟା ଗୋଟେ ଠକିବାର ଏଇଟା ଗୋଟେ ଇଏ ପୁରା।
ମାନେ ମୁଁ ଅଲଗା କିଛି ଡ୍ରେସ୍ ପିନ୍ଧିକି ଆସିଥାନ୍ତି, ମୋତେ ଏଇଟା ସେ ପିନ୍ଧିଛନ୍ତି ବି ଆଜି ବି ଦେଇକିରି ସକାଳୁ ସକାଳୁ।
ଯାଉ ଭାଉଜ, ବଢ଼ିଆ ଲାଗୁଛନ୍ତି ସେ। ଆପଣଙ୍କୁ ମଧ୍ୟ ଆନିଭର୍ସରୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କ ଯୋଡ଼ି ଏମିତି ସୁପରହିଟ୍ ଯୋଡ଼ି ହେଇଥାଉ।
ଅନେକ ଶୁଭେଚ୍ଛା।
ସାର୍, 35
thanks two ଆଉ ଗୋଟେ ଜିନିଷଟେ, ଯେଉଁ ଦୁଇ ଜଣଙ୍କୁ ଯିଏ ମୋତେ ଯେଉଁ ଶୁଭେଚ୍ଛା ଜଣାଇଲେ, ଆକ୍ଚୁଆଲି ଯେଉଁ ଆଜି ସକାଳର ପ୍ରଥମ ଶୁଭେଚ୍ଛା ପାଇଛି ଏଠୁ।
ଆଜ୍ଞା।
ତାହେଲେ ଦିନ ଯାକ ଶୁଭେଚ୍ଛା ପାଇବେ ଆଉ। ଆଚ୍ଛା,
ଆମ ସହିତ ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
ନମସ୍କାର।
Very good morning.
ଆଜ୍ଞା, କୁହନ୍ତୁ।
Manu sir, good morning.
Very good morning.
କେମିତି ଅଛନ୍ତି?
ମୁଁ ତ ସବୁବେଳେ କହେ ଅନ୍ this always ବିନ୍ଦାସ, ଭଲ, ବହୁତ ଭଲ।
ମୁଁ ଆପଣଙ୍କ ଫେସବୁକରେ ଅଛି ଆଉ ଇନଷ୍ଟାଗ୍ରାମରେ ବି ଅଛି।
ଯେ ମୋ ସାଙ୍ଗରେ ସହ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ବି ରୁହ ଆଉ ଓଡ଼ିଆ ସିନେମାକୁ ଭଲ ପାଅ ବି, ଖାଲି ମୋ ସାଙ୍ଗେ
ମିଡ୍ ନାଇଟ୍ର ଡାଇଲଗ କୁହନ୍ତୁ।
ଯେ ମୋ ସାଙ୍ଗରେ ସହ ଆଉ କିଛି ଲୋକଙ୍କ ସାଙ୍ଗରେ ବି ଜଡ଼ିତ ରୁହ ଆଉ ଓଡ଼ିଆ ସିନେମା ଭଲ ପାଅ।
Thank you, thank you so much.
Thank you Pintu phone କରିଥିଲେ। ମନୁ ଭାଇ, 35 ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଡମାଡୋଲ ଅବସ୍ଥା ବେଳକୁ ଆପଣ କମ୍ବ୍ୟାକ୍ କରିବା ପାଇଁ ପୁଣି କାନ୍ଧ ଲଗେଇ ଦେବା ପାଇଁ ଆସିଲେ। ଏ 35 ବର୍ଷ, 35 ଇୟର୍ସରେ ମନ ହେଲାନି ଭିତରକୁ ଆସିବା ପାଇଁ ପୁଣି ଥରେ? Because ଆପଣ ସେଇ ଟ୍ରାନଜିସନରେ ଆସିଥିଲେ, ଉତ୍ତମ ଭାଇ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ମଝି ପିରିୟଡ଼ଟା ଆପଣଙ୍କର ଥିଲା।
ନାଇଁ, ଜଣେ ବଢ଼ିଆ ପଏଣ୍ଟରେ ଆସିଥିଲେ, ବଢ଼ିଆ ପଏଣ୍ଟରେ ଆସିଥିଲେ।
ଆଉ ଯେଉଁ ପଏଣ୍ଟରେ ଆପଣ ପୁରା ସକ୍ସେସ୍ ହେଇପାରିଥାନ୍ତେ, because ସେତେବେଳେ ଲୋକ ଖୋଜୁଥିଲେ ଗୋଟେ।
ନାଇଁ, ମୁଁ ଓଡ଼ିଆ ଭିତରେ ବି ନଥିଲି, ମୋତେ କନ୍ନଡ଼ ଅଫର୍ ହେଇଥିଲା, କନ୍ନଡ଼ ଫିଲ୍ମ ପାଇଁ।
ଆପଣ ସାଉଥ ଫିଲ୍ମ ବି ଅଫର
ସାଉଥ
ନାଇଁ,
ହେଇଥିଲା।
ଫିଲ୍ମ ବି ହେଇଥିଲା।
କନ୍ନଡ଼ ଫିଲ୍ମ ଯେଉଁଟାକି ବାଲୁ ମହେନ୍ଦ୍ର ଅଫର୍ କରିଥିଲେ, ଯିଏ ସଦମା କରିଥିଲେ ଯିଏ।
ସଦମା। ହଁ,
ତ ମେ ବି ମୋତେ ଏ ଲାଇନ୍ରେ ରହିବାର ଅଛି ବିଜନେସ୍, ମୁଁ ବିଜନେସ୍ରୁ ଯାଇଥିଲି ପ୍ରଡକ୍ସନ୍ ଲାଇନ୍କୁ।
ଫିଲ୍ମ ଇଣ୍ଡଷ୍ଟ୍ରି।
ସେଥିରେ ବି ପ୍ରଡ୍ୟୁସର୍ ବି ମୁଁ ନିଜେ ଥିଲି ବି, ମୁଁ ଆଉ ରୁନା ପଣ୍ଡା ଆମର ଯେଉଁ ଦୁଇ ଜଣ ମିଶିକି ଥିଲୁ ଦାଦାଗିରି।
ଦାଦାଗିରି, ହଁ।
ତ ଆକ୍ଟିଂ କରିବା ନ କରିବା ଏମିତି ଭିତରେ ବି କରିଦେଲି ଫିଲ୍ମ, ଠିକ୍ ବି ହେଇଗଲା। କାରଣ ସେତେବେଳେ ଆମ ଟାଇମ୍ରେ ଫାଷ୍ଟ ଫିଲ୍ମ କଲେ ଓଡ଼ିଆ ଫିଲ୍ମ ପଇସା ଆସେନି, ଟୋଟାଲ୍ ଡୁବିଯାଏ। ଓଡ଼ିଆ ଇଣ୍ଡଷ୍ଟ୍ରିର ଦାଦାଗିରି ଫିଲ୍ମ ଯାଇକି ପ୍ରଥମ ସିନେମା ଯାଇକି ପଇସା ରିଟର୍ଣ୍ଣ ପାଇଥିଲା।
ବାह।
ଯେହେତୁ ମୁଁ ଏ ଲାଇନ୍ ଘରର, ଯେଉଁ କହନ୍ତି ଆମେ ସେଇ ଘରର ଛୁଆ ବୋଲି, ମୋର ପ୍ରାୟ ଫିଲ୍ମ ଇଣ୍ଡଷ୍ଟ୍ରିର ଅଧାରୁ ଅଧିକ ମୋର ବନ୍ଧୁବାନ୍ଧବ, ରିଲେସନ୍, ନିୟର ଡିଅର୍ ସମସ୍ତେ।
ଆଚ୍ଛା।
ତ ଯାହା ନାଁ କହିଦେବେ ମୁଁ, ସେ ମୋର ଟିକେ ଥାର୍ଡ଼ ଫୋର୍ଥ ଜେନେରେସନ୍ରେ ରିଲେସନ୍ ହେଇଥିବେ।
କ୍ଲୋଜ୍ ଥିବେ।
ତ ତାମାନେ କାମ ଆମେ ଜାଣିଥିଲୁ କେଉଁ ହଲ୍ରୁ କେତେ ପଇସା ଆସିବ।
ଓକେ।
ତ ଆମେ ହିଁ ଗୋଟିଏ ପିଲା ସକ୍ସେସ୍ ହେଇଥିଲୁ ଦାଦାଗିରି ଫିଲ୍ମରେ। ପ୍ରଥମ ଫିଲ୍ମ କରି କିଏ ସକ୍ସେସ୍ ହୁଅନ୍ତିନି, କିନ୍ତୁ ଏବେ ଯେଉଁ ଆମେ କାମ କଲୁ ଡିଫରେନ୍ସ ଆସିଯାଇଛି ବହୁତ ତା ଭିତରେ।
ବହୁତ ଡିଫରେନ୍ସ।
ଆମର ତ ବହୁତ ସିମ୍ପଲ୍ ଥିଲା ଆମ ଟାଇମ୍ରେ, ଏଇଟା ବିଜନେସ୍ ଥିଲା, କିଛି ବିଜନେସ୍ ଚାଲୁଥିଲା।
ଆଜ୍ଞା।
ମଝିରେ କିଛି ଲୋକ ତାକୁ ମାନୁପୁଲେସନ୍ କରୁଥିଲେ ସେଇଟା କିଛି, କିନ୍ତୁ ଏବେ କ'ଣ ହେଇଛି, ଏଇଟା ଗ୍ୟାମ୍ବଲିଂ ଅଧିକା ହେଇଯାଇଛି।
ଆପଣ ମୋର ତାହେଲେ ଗୋଟେ ପ୍ରଶ୍ନ, ଯଦି ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଜାଣିଥିଲେ, ଆପଣଙ୍କୁ ଲାଗୁନି କି ଆପଣ ଯଦି ଇଣ୍ଡଷ୍ଟ୍ରି ରହିଥାନ୍ତା, ଆପଣଙ୍କ ଭଳି ପ୍ରଯୋଜକ ମାନେ ରହିଥିଲେ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯାଇଥାନ୍ତା?
ସାର୍, ଗ୍ୟାମ୍ବଲିଂ ହେଇଯାଇଛି।
ଆପଣ ତ
ସେ ମୁଁ ସେଇଟା ଗୋଟେ ବଢ଼ିଆ ପଏଣ୍ଟ, ସେଇଟା ଗୋଟେ ମଝିରେ
ଆଜି ଯଦି ଆମେ ସିନେମାର ଦୋଦୁଲମାନ କରୁଛେ, ସେ ପ୍ରଡ୍ୟୁସର ମାନେ ଯଦି କ'ଣ କୁହନ୍ତି ନର୍ଭସକୁ ନ ଜାଣନ୍ତି।
ନାଇଁ, ମୁଁ ତା ଆନ୍ସର୍ ହିଁ ଦେଇଦେଉଛି ଆଗୁଆ ଆଗୁଆ।
ଆଜ୍ଞା
ମୁଁ କୋଶ୍ଚିନ୍ ବୁଝିସାରିଲିଣି। କୋଶ୍ଚିନ୍ଟା ଆନ୍ସର୍ ହେଉଛି, ସିନେମା ବାଲା କିଛି ଲୋକ ସିନେମା କରୁଥିଲେ, ଯେମିତି ସବୁ ଯାତ୍ରା ବାଲା, ସିନେମା ବାଲା, ଟିଭି ବାଲା, ଆମେ ସବୁ ବାଲା ଲଗାଉଛୁ ତା ପଛପଟରେ ଲଗାଉଛୁ ଆମେ ତା ପଛପଟରେ।
ଆଜ୍ଞା, ବାଲା ୱାର୍ଡଟେ।
ସିନେମା ବାଲା ପ୍ରଥମେ ସିନେମା କରୁଥିଲେ, ଯେଉଁମାନେ ହୁଅନ୍ତୁ, ମାନେ ମୋ ନାଁ କିଛି ଲୋକ ନେଲେ ବି ଚଳିବ, ଦୁଇ ତିନି ଜଣ ନାଁ ନେଇପାରିବି, ମନେ ପଡ଼ିବନି। ଧର ବସନ୍ତ ନାୟକ ହୁଅନ୍ତୁ କି ଦୁର୍ଗାନନ୍ଦ ହୁଅନ୍ତୁ କି ଆମ ତିରୁମୁଲା ମିଶ୍ର ବ୍ରଦର୍ସ ହୁଅନ୍ତୁ କି ଅମିୟ ପଟ୍ଟନାୟକ ହୁଅନ୍ତୁ କି ଆମର ଯେଉଁ କେନ୍ଦ୍ରାପଡ଼ା ଆମର ଯେଉଁ ରବି ସାହୁ ସିଏ ହୁଅନ୍ତୁ, ଏମିତି ସବୁ କିଛି ବିଗ୍ ବଜେଟ୍ ବାଲା ଥିଲେ।
ଆଜ୍ଞା
ସେମାନେ ଫିଲ୍ମଟାକୁ ଓଡ଼ିଆ ଫିଲ୍ମ କରୁଥିଲେ। ହଠାତ୍ କ'ଣ ହେଲା, କିଛି ଲୋକ ଆସିଗଲେ, ଲୋ ବଜେଟ୍ କରିଦେଲେ, ଛୋଟିଆ ସିନେମା କରିଦେଲେ।
ସାର୍, ତାଙ୍କୁ କରିବାକୁ ଦିଆଗଲା। ଆମ ଇଣ୍ଡଷ୍ଟ୍ରି ସେ ଯଦି ମଜବୁତ ଥାନ୍ତା, ଆମେ ଯଦି ତାଙ୍କୁ ଆଲାଉ ହିଁ କରିନଥାନ୍ତେ।
ନାଇଁ, ଆମେ
ଆମ ଘରକୁ କିଏ ଆଲାଉ କରିଲେ ତ ଆସିବେ ନା।
ନାଇଁ, ଆମେ ସେମାନେ କ'ଣ କଲେ, ତେଲୁଗୁ ଫିଲ୍ମ କପି କଲେ। କେମିତି ଆମେ ସିନେମା ଜାଣିବା ଯେ ଏଇଟା କପି ହେଇଛି ବୋଲି? ଆମେ ତ ସବୁ ସିନେମା ଦେଖୁନେ।
ଆଜ୍ଞା,
ଯେଉଁମାନେ କପି
ସେତେବେଳେ ସୋସିଆଲ ମିଡିଆର ସୁଯୋଗ ବି ନଥିଲା।
ସେତେବେଳେ ଦେଖିବାର ତ ସୁଯୋଗ ବି ନଥିଲା।
ସେମାନେ କପି କଲେ, କପି କରିକି କ'ଣ କଲେ, ସର୍ଟ ଟୁ ସର୍ଟ ମାରିଲେ।
ହୁଁ
ଯେତେବେଳେ ଆମ ସିନେମା ଆସିଲା ବେଳକୁ ସେ ଗୋଟେ ଟିଭିରେ ଦେଖେଇଦେବ, ତାପରେ ଟିଭି ଆସିଗଲା, ଟିଭିରେ ଦେଖେଇଦେବ ସେ ସିନେମାଟା, ଲୋକ ଏଇଥିରୁ କପି କରିଛନ୍ତି, ଲୋକ ହଲ୍କୁ ଗଲେନି।
ଆଜ୍ଞା,
ତାପରେ ସେଇଟା ଲୋକଙ୍କର ହଲ୍ ମୁହଁରୁ ବ୍ୟାକ୍ କରିଗଲେ।
ସାର୍, କ'ଣ କପି ହିଁ ଗୋଟେ ରିଜନ୍? କପି ତ ଅନେକ ସିନେମା ହେଇଛି, କିନ୍ତୁ ଆମେ
କପି ହିଁ ରିଜନ୍ ମୁଁ କହିବି, କାହିଁକିନା ସେ ତା'ର ମାନ ଭଲ ନଥିଲା, ଯେ କପି ଫିଲ୍ମର ମାନ ଭଲ ନଥିଲା।
ପ୍ରେଜେଣ୍ଟେସନ ଭଲ ଆସୁନଥିଲା।
ମୁଁ ସେଇଆ କହୁଛି, ଆକ୍ଟିଂରେ ଯଦି ଆମେ ଏମିତି ଅନେକ ସିନେମା ଦେଖୁଛେ, ଏବେ ବି ଦେଖୁଛେ, କିନ୍ତୁ ଆମେ ଆମ ସେଇ ଓଡ଼ିଆ ସିନେମାକୁ ଭଲ ପାଉଛେ ବା ହିନ୍ଦୀ ଯେଉଁଟା ଡବ୍ ହେଉଛି ତାକୁ ବି ଆମେ ଭଲ ପାଉଛେ। ତାର କ'ଣ ଆକ୍ଟିଂ ପ୍ରେଜେଣ୍ଟେସନ୍ସ କ'ଣ ମ୍ୟାଟର କରେନି?
ନାଇଁ, ହିନ୍ଦୀ ସିନେମା କରିବାର କିଛି ନାହିଁ। ହିନ୍ଦୀ ସିନେମା ଯେଉଁ ରେଞ୍ଜର ସେ ଗୋଟେ ବମିଂଟେ କରିଥିବେ, ୟାଙ୍କର ଟୋଟାଲ୍ ଫିଲ୍ମର କଷ୍ଟ ହେଇଯିବ ସେଥିରେ, ତାଙ୍କର ଫାଇଟ୍ ସିନେମା ଫିଲ୍ମ କଷ୍ଟ ହେଇଯିବ।
ହୁଁ ହୁଁ
କପି କରୁଛ ମିନ୍ସ ସେଇ ଭଳିଆ ହେବା ଦରକାର।
ସେଇ ଭଳିଆ। ହଁ,
କପି ନ କଲେ ମୁଁ ଯେମିତି ମାନେ ସେମିତି କରିଦେଇପାରିବି, କିନ୍ତୁ କପି କରିବି ମିନ୍ସ ମୋତେ ମୁଁ ସେଇ ଭଳିଆ ହେବାକୁ ଯିବି, ତା ଟପି ପାରିବିନି।
ଆଜ୍ଞା।
କାରଣ କପି ଅଲୱେଜ୍ ବ୍ୟାକ୍ ସାଇଡ଼୍ରେ ଯାଏ। ମୁଁ ଜଣକୁ କପି କଲି ମାନେ ମୁଁ ତା ବ୍ୟାକ୍ ସାଇଡ଼୍ରେ ଅଲୱେଜ୍ ରହିବି, କେବେ ଟପି ପାରିବିନି ଲାଇଫ୍ରେ। କପି କରୁଛି।
ସାର୍, ଆପଣ ଗୋଟେ ବଢ଼ିଆ କଥାଟେ କହିଲେ, ସେତେବେଳେ ବିଜନେସ୍ ଥିଲା, ଏବେ ଗ୍ୟାମ୍ବଲିଂ ହେଇଯାଇଛି। ଗ୍ୟାମ୍ବଲିଂଟା କ'ଣ?
ଏଇ ଯେଉଁଟା ମୁଁ କଥା କହିଛି, 15 ଲକ୍ଷ ଟଙ୍କା 12 ଲକ୍ଷ ଟଙ୍କା ଯଦି ସିନେମା ତିଆରି କରିବେ, କ୍ୟାମେରାର ଗୋଟେ ଭଡ଼ା ଆସୁଛି ଦିନକୁ 14,000, 15,000, 25,000, 30,000 ଟଙ୍କା ଭଡ଼ା ଆସୁଛି କ୍ୟାମେରା।
ହୁଁ
20 ଦିନରୁ 30 ଦିନ ନହେଲେ ସୁଟିଂ ହେବନି।
ହୁଁ ଆଜ୍ଞା,
ଆମମାନଙ୍କ ପାଇଁ 30 ଦିନ ନହେଲେ ସୁଟିଂ କରିପାରିବୁନି ଆମେ।
ମିନିମମ୍ ତ ସେତିକି।
ଏବେ 15 ଦିନ, 12 ଦିନ, 5 ଦିନ ସିନେମା ସାରି ଦେଉଛନ୍ତି। କେମିତି? ଗୋଟେ ଗୀତ କରିବା ପାଇଁ ତ 2 ଦିନ ଲାଗୁଛି।
ହଁ
ତ ତୁମେ ତ ମାନ କମିବ ଯେମିତି ହେଲେ, ତୁମର ମେକିଂର ମାନ କମିଯିବ, ମେକିଂର କାମ କମିବ। ତାପରେ କ'ଣ କଲେ ସେମାନେ, କ'ଣ କଲେ, 12 ଲକ୍ଷ 15 ଲକ୍ଷ ସିନେମା କରିକିରି ଗୋଟେ ଦିନ ହଲ୍ ଚଲେଇଦେଲେ, ଶୋ କରିଦେଲେ ପ୍ରିମିୟର, ତାଙ୍କ ରିଲେଟିଭ୍କୁ ଡାକିଦେଲେ, ତାପରେ ସାଟେଲାଇଟ୍ ବିକିଦେଲେ, 3 ଲକ୍ଷ 2 ଲକ୍ଷ ଲାଭ ପାଇଲେ କି ନ ପାଇଲେ ଯାହା ହେଇଥା ମୁଁ ସେଟା ଜାଣିନି, ମୁଁ ତ କେବେ ବିକିନି ଜାଣିନି।
ସାଟେଲାଇଟ୍ ବିକ୍ରି।
ବାସ୍ ସେତିକି ଧରି ବସି ପଡ଼ିଲେ। ସିଏ ଗୋଟେ ଟ୍ରେଡ଼୍ ହେଇଗଲା। ସେ ଯେଉଁ ଟ୍ରେଡ଼୍ ହେଲା, ହଲ୍ ପାଇଁ ଲୋକ ଆସିଲେନି, ସିନେମା କଲେନି, ଲୋକ ଗଲେ ଟିଭି ପାଇଁ ସିନେମା କଲେ। ସେ ପ୍ରଥମରୁ କରିଥାନ୍ତେ ଟେଲିଫିଲ୍ମ କରିଥାନ୍ତେ, ଠିକ୍ ହେଇଥାନ୍ତା, ଟେଲିଫିଲ୍ମ କରିଥାନ୍ତେ, ଟେଲିଫିଲ୍ମରେ ବିକିଥାନ୍ତେ।
ଆଜ୍ଞା
ସେ ଫିଲ୍ମ ଗୋଟେ ନାଁ, ଆମମାନଙ୍କର ନାଁ ଦେଇକିରି ଟିଭିକୁ ବିକ୍ରି କଲେ। ଏଇଟା ହେଲା ପଏଣ୍ଟ।
ସାର୍।
ତୁମେ କ'ଣ ଦରକାର ଥିଲା ଆମ ନାଁ ଦେବା?
ହୁଁ
ତୁମ ଟେଲିଫିଲ୍ମ ନା, ଟେଲିଫିଲ୍ମ ଅଲଗା, ଫିଲ୍ମ ଅଲଗା।
ଫିଲ୍ମ ଅଲଗା,
ଆମେ ହଲ୍ ପାଇଁ ଫିଲ୍ମ କରୁଛୁ, ତୁମେ ଟେଲିଫିଲ୍ମ କରିକି ହଲ୍ରେ ଗୋଟେ ଦିନ ରିଲିଜ୍ କରିଦେଇକି ପଇସା ଦେଇକିରି ବିକି ଦେଇକିରି ନଷ୍ଟ କରିଦେଲ ଇଣ୍ଡଷ୍ଟ୍ରିକୁ। ଏବେ ମୁଁ କହିବି ଯେ ଚେଞ୍ଜ ଆସୁଛି ବୋଲି
ଟାଇମ୍ ଚେଞ୍ଜ ହେଉଛି।
ବହୁତ ବହୁତ।
କିନ୍ତୁ ଏଇଟା ବହୁତ କ୍ରୁସିଆଲ ଟାଇମ୍।
ଆପଣ ମିଡ୍ ନାଇଟ୍ ବି ଏବେ ଆସିଲା, ମିଡ୍ ନାଇଟ୍ ଗୋଟେ କ୍ରୁସିଆଲ ଟାଇମ୍ରେ ଲୋକ ହଲ୍ ମୁହାଁ ହେଇଛନ୍ତି, ହଉଛନ୍ତି, ଏମିତି ଗୋଟେ କନଫ୍ୟୁଜନରେ
ନାଇଁ, ମୁଁ ଗୋଟେ ଛୋଟିଆ ଜିନିଷଟା, ଏଇଟା ଗୋଟେ ଠିକ୍ ନୁହଁ। ଏମିତି ଆମେ ଯେମିତି ଖଟି ଗଲାବେଳେ ଏମିତି ଗୋଟେ କଥାବାର୍ତ୍ତା ହେଇଥାଉ। ମିସେସ୍ଙ୍କୁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଆସିଲି, କହିଲେ ଡୁବୁଛି ପଇସା। ମୋର ଗୋଟେ ସେ ତାଙ୍କର ମାମୁଁ ପୁଅ ଭାଇ ଯେଉଁ ଦୁର୍ଗା ଟକିଜର ମାଲିକ ବବି ବୋଲି, ବବି ନନ୍ଦ ବୋଲି, ମୋତେ ସେ ତାର କଟି ଭାଷାରେ କହିଲା, ଭାଇନା ଆଉ କେତେ ପଇସା ରଖିଛ, ଆଣୁନ ଟିକେ ଚଣ୍ଡୀ ମନ୍ଦିର ବାଣ୍ଟିଦେବା। ମାନେ ଫିଲ୍ମ କରିବା ପାଇଁ ମୋତେ ସେ ଗାଳି ଦେ, ମୋର 3 ଥର ଫର୍ମ ଚିରି ଦେଇଛି।
ମାନେ ଫିଲ୍ମ କରିବା ଅପେକ୍ଷା ଚଣ୍ଡୀ ମନ୍ଦିରରେ ବାଣ୍ଟିଦେବା।
ହଁ, ବାଣ୍ଟିଦେବା, ନହେଲେ ବହୁତ ଯଦି ହେଉଛି ଆଣ ନଦାରେ ଭସେଇ, ମହାନଦୀରେ ଭସେଇ ଦେବା, ପଇସା ଅଧିକା ହେଉଛି। ମୋର 3 ଥର ସେ ଫର୍ମ ଚିରି ଦେଇଛି। ମୁଁ ଯାଇଥିବି, ମୋର ତ ପ୍ରଥମ ଥିଲା, ଯେଉଁ ପ୍ରଥମ ବ୍ୟାନର୍ ଥିଲା ତାକୁ କାଟିକିରି ଅଲଗା ବ୍ୟାନର୍ କଲୁ।
ଭରିବା, ହଁ,
3 ଥର ଚିରି ଦେଇଛି। ଦିନେ ସେ ନାହିଁ, ମୁଁ ସବୁ ଫିଲ୍ଅପ୍ କରିଦେଇ ବସିଲା, ଭାଇନା ସାରିଦେଲା ଆଜି। ମୁଁ କହିଲି ଆରେ ଇଣ୍ଡଷ୍ଟ୍ରି ଚେଞ୍ଜ ହେବରେ। ତାପରେ ମୁଁ ସେଇଦିନ ଘରେ କହିକି ହେଇଛି ତାଙ୍କ ତାରି ଭଉଣୀକୁ ଯେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଚେଞ୍ଜ ଆସିବ।
ଆଣ୍ଡ ଚେଞ୍ଜ ଆସୁଛି।
ମୁଁ ମୋ କଥାରେ ଚେଞ୍ଜ ଆସିନି, କିନ୍ତୁ ଆମର ସେ ଯେଉଁ କହନ୍ତି ଯେମିତି ଯେଉଁ
ତୁଣ୍ଡ ବାଇ ତ ସହସ୍ର କୋଷ ଭଳି ବା ସେ ସତ ହେଇଛି।
ସେ ଯେଉଁ ମୋ କହିବାକୁ ସେ ଇଣ୍ଡଷ୍ଟ୍ରି ଆମର ଟିକେ ହେବାକୁ, ମୁଁ ଘରେ ଏବେ ବି କହୁଛି, ମୁଁ ଦେଖିଲ
ହବାକୁ କୋଇନ୍ସିଡେନ୍ସ।
ମୁଁ ଆସିଲି ବୋଲି ଚେଞ୍ଜ ଆସିଲା।
ମୁଁ ଆସିଲି ବୋଲି ଚେଞ୍ଜ ହେଲା।
ୟେସ୍, ଆଗରୁ ଛାଡ଼ିବାର ଥିଲା, ଆମ ଚେଞ୍ଜ ଦରକାର ଥିଲା ଆଗରୁ।
ଏଇଟା ଅବଶ୍ୟ ଭଲ କମେଣ୍ଟ କମ୍ପ୍ଲିଟ୍ ମିଶାମିଶି ଜିନିଷଟା ଆଗରୁ ଆସିଲେ ଭଲ ହେଇଥାନ୍ତା।
ଆଉ ସାର୍, ମିଡ୍ ନାଇଟ୍ ଏବେ ଆସିଲା, କିନ୍ତୁ ଏବେ ଅଫ୍ ସିଜନ୍, କୌଣସି ସିଜନ୍ ନଥିଲା। ଆଗରୁ ଯେତେବେଳେ ଦାଦାଗିରି ଆସୁଥିଲା, ଗୋଟେ ଫେଷ୍ଟିଭାଲକୁ ଅପେକ୍ଷା ରହୁଥିଲା ଓଡ଼ିଆ ସିନେମା ରିଲିଜ୍ ପାଇଁ।
ନାଇଁ, ଆପଣ ଫାଷ୍ଟ କହିଲେ ଯେ ଫିଲ୍ମ ଆକ୍ଚୁଆଲି ରିଲିଜ୍ ହେଇସାରିଛି ବୋଲି। ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲେ, ଫିଲ୍ମ ଆକ୍ଚୁଆଲି ରିଲିଜ୍ ହେଇଛି, ଫିଲ୍ମ ରିଲିଜ୍ ହେଇଛି, ଫିଲ୍ମ ପୂର୍ଣ୍ଣ ପ୍ରକ୍ଷାଳୟରେ ଏପର୍ଯ୍ୟନ୍ତ ଚଲେଇଲୁନି ଆମେ।
ଆଜ୍ଞା,
ଆମର ଗୋଟେ ଭୁଲଟେ କରିଛୁ ପରୀକ୍ଷା ପୂର୍ବରୁ ରିଲିଜ୍ କରିକିରି, ଯେଉଁଟାକି ଆମର କାହିଁକିନା ଫିଲ୍ମ ଏମିତି ଲୋକ ସମସ୍ତେ କ'ଣ ସେନ୍ସର ନାଁରେ କାହା କାହା ନାଁରେ ସବୁ ଗପୁଛନ୍ତି, କିନ୍ତୁ ମୁଁ କାହିଁକି କାହା ନାଁରେ ଗପିବାକୁ ଚାନ୍ସ ନାହିଁ, କାହିଁକିନା ମୋ ଫିଲ୍ମଟାକୁ ସମସ୍ତେ ଗେହ୍ଲା ପୁଅ ଭଳିଆ, ଶ୍ରୀକୃଷ୍ଣଙ୍କ ଭଳିଆ ପାଳିଛନ୍ତି ଯେ ଫିଲ୍ମଟାକୁ ସମସ୍ତେ ଏନି ସବୁ ଟେକ୍ନିସିଆନ୍ ମାନେ ପୁରା କଣ୍ଢେଇ ଯେମିତି ଶ୍ରୀକୃଷ୍ଣଙ୍କୁ ପାଳିଥିଲେ।
ମୁଁ ବି ସେଇ କଥା ହିଁ କହିବା ପାଇଁ ଚାହୁଁଥିଲି। ଆଜ୍ଞା,
ଇଭିନ୍ ସେନ୍ସର ଗଲା, ସେମାନେ ବହୁତ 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 ଭଲ ବିହେଭ୍ ତାଙ୍କର। ଯେଉଁ ଆମେ ଯାହା ଗେସ୍ କରୁଥିଲୁ ସାର୍ଟିଫିକେଟ୍ ପାଇବୁ ବୋଲି, ସେଇ ସାର୍ଟିଫିକେଟ୍ ସେମାନେ ଦେଲେ, ଆମେ କିଛି କହିବି ନାହୁଁ। ସେମାନେ ବି କହିଲେ ଗୋଟେ ଭଲ, ମାନେ ଏମିତି କାହା ପାଟିରେ ଶୁଣିନୁ ଯେ ଫିଲ୍ମଟା ଖରାପ ହେଇଛି ବୋଲି। ମୁଁ ସମସ୍ତଙ୍କୁ ପଚାରେ କ'ଣ ଖରାପଟା ମୋତେ କହ, ନେକ୍ସଟ ଟାଇମ୍ ମୁଁ ବାଗିବୁ।
ହୁଁ ହୁଁ
ଖରାପଟା କହ, ଭଲ କହ ନା, ଭଲ ଆମେ ଜାଣିଛୁ କ'ଣ, ଖରାପଟା କହ। ଖରାପଟା ଆମେ ଜାଣିଛୁ, ଗୋଟେ ରହିଯାଇଛି ଯେ, କିନ୍ତୁ ତୁ କହ ଖରାପଟା କ'ଣ। ଖରାପ କେହି କହୁନାହାନ୍ତି, କିନ୍ତୁ ଯେଉଁ ପିଲା ତ ପୁଣି ଆସିବେ ନା, ବାପା ମା ଆସିବେ ନା। ଆଜିକାଲି ପିଲା ସମସ୍ତଙ୍କର କ୍ୟାରିୟର ପାଇଁ, ପାଠ ପାଇଁ ଫୋକସ୍ କରୁଛନ୍ତି ଗୋଟା।
ଏଇଟା ତ ଏକ୍ଜାମ ସିଜନ କହିବାକୁ ଗଲେ।
ଆମେ ସେଇଟା ଭୁଲ। ତାପରେ ରି ରିଲିଜ୍ ବୋଲି ମୁଁ ତ କହିବିନି, ମୁଁ କହିବି ଯେ ପୂର୍ଣ୍ଣ ପ୍ରକ୍ଷାଳୟ କହିବି।
ପୁଣି ରି ରିଲିଜ୍ ହବ ମିଡ୍ ନାଇଟ୍? ବାহ, ପୂର୍ଣ୍ଣ ପ୍ରେକ୍ଷାଳୟରେ ଆପଣଙ୍କ ପାଖରେ ଆସିଲେ ପହଞ୍ଚିଲେ ଦେଖିବେ ନିହାତି, ବହୁତ ଶୀଘ୍ର ଆସୁଛି।
କର ପୁଣି ଆସୁଛୁ ଆସୁଛୁ ମାନେ ଯେଉଁଟାକି
ଏବଂ ସାର୍, ମିଡ୍ ନାଇଟ୍ ଗୋଟେ ହରର କମେଡି, ଓଡ଼ିଶାରେ ହରର ଦେଖିବାର ଦର୍ଶକଙ୍କର ସଂଖ୍ୟା ବଢ଼ିଛି ନିହାତି ଭାବରେ,
ଆଉ ଆପଣଙ୍କ ଫିଲ୍ମଟା ବହୁତ ବର୍ଷ ପରେ ହରର ଗୀତ ଅଛି।
ହଁ
ଏଇଟା ବହୁତ ବର୍ଷ ମୋ ପ୍ରଥମ କହିବା ଆମେ ନା ବହୁତ ପୁରୁଣା, ମାନେ ମୁଁ ଅଛି
ଗ୍ୟାପ୍ ପରେ ଏଇଟା ବି କମ୍ ବ୍ୟାକ୍ କରିଛି।
ନାଇଁ ଆସିଥିଲା ନାଇଁ, ବୈଶାଳୀ ପ୍ରଥମେ ବୋଧେ ବହୁତ ଭାବୁଛି।
ଉତ୍ତମ ମହାନ୍ତିଙ୍କ ରଜନୀଗନ୍ଧାରେ,
ହଁ, ବାସ୍ ବାସ୍ ବାସ୍, ରଜନୀଗନ୍ଧା ବୈଶାଳୀ ଫାଷ୍ଟ ବୋଧେ ଏଟା।
ରଜନୀଗନ୍ଧା ଥିଲା,
କିନ୍ତୁ ଆମେ ଏଇଟା ଆକ୍ଚୁଆଲି ଭୂତ, ହଁ ଏଇଟା ଭୂତ ଉପରେ ହେଇଛି।
ଭୂତ ହିଁ ଗୋଟେ ଗାଉଥିବେ।
ଭୂତ ହିଁ ରିଭେଞ୍ଜ ନେଉଛି, ପୋଲିସ ଭୂତ ସବୁ ମିଶିମାଶି ରିଭେଞ୍ଜ ଯେହେତୁ ନେଇଛନ୍ତି, ଏଇଟା ଭୂତ ଉପରେ ହିଁ କୁହାଯିବ ତା। କିନ୍ତୁ ଆମେ ଜାଣିଛୁ ଯେ ଖାଲି ଭାତ ଡାଲମା ହେଲେ ଖାଇ ହେବନି, ତା ସାଙ୍ଗେ କିଛି ଆଉ ଅଦର ଆଇଟମ୍ ଦରକାର। ଆମେ ଯେହେତୁ ପୁରୁଣା ପ୍ରଡ୍ୟୁସର, କିଛି ଫ୍ୟାମିଲି ଡ୍ରାମା, ସେଠି ସଙ୍ଗସ୍ ଏମିତି ସବୁ ରଖିଛୁ ତା ସାଙ୍ଗରେ ବାଧ୍ୟ ହେଇକିରି।
ସେତେବେଳେ ବି ପ୍ରତିଭା ପଣ୍ଡା ଥିଲେ, ଏବେ ବି ପ୍ରତିଭା ପଣ୍ଡା ଅଛନ୍ତି, ଆଉ ରୁନା ପଣ୍ଡା ଆପଣଙ୍କର ଗୋଟେ ଭଲ ବନ୍ଧୁ, ସେ କମ୍ ବ୍ୟାକ୍ କରିଛନ୍ତି।
ସେ ନାଇଁ, ରୁନା ଆକ୍ଚୁଆଲି ନାଇଁ, ରୁନା ଆକ୍ଚୁଆଲି ମୋ ଦାଦାଗିରି ତାର ମୋର ମିଶିକି ପ୍ରଡ୍ୟୁସ୍ କରିଥିଲୁ।
ସେଇଟା ବି ମାନେ ଇଏ ଗୋଟେ କୋଇନ୍ସିଡେନ୍ସ ନା ଏଇଟା ଜବରଦସ୍ତି ତାକୁ ଟଣାଟଣି ହେଇଛି? ଆଜ୍ଞା,
ହଁ ହଁ ହଁ
ତାପରେ ସିଏ ରହିଗଲା ତାର, ସେ ତାର ବେଶୀ ପରିଶ୍ରମ କରେନି।
ବନ୍ଧୁ ଗୋଟେ ରହିଗଲେ।
ଆମେ ଛୋଟବେଳୁ ସାଇକେଲ ଧରି ବୁଲୁଥିଲୁ, ଜିମ୍ ବି ଯାଉ। ଜିମ୍ କ'ଣ ଲୋକ ଜାଣିନଥିଲେ 70 ମସିହାରେ ଜିମ୍, ତାର ସାଇକେଲରେ ଜିମ୍ ଯାଉଥିଲୁ ସେତେବେଳେ।
ଆଚ୍ଛା,
ମାନେ ସିଏ ମିଶିକି ବିଜନେସ୍ କଲୁ। ଓଡ଼ିଶାର ଜମି ବେପାରୀ ପ୍ରଥମ ମୁଁ ହିଁ ଆରମ୍ଭ କରିଥିଲି।
ଆଜ୍ଞା,
ତ ସେଠୁ ଫିଲ୍ମକୁ ପଳେଇଲୁ।
ବହୁତ ଜିନିଷରେ ଆପଣ ପ୍ରଥମ। ଆପଣ ସର୍ଟପୁଟ୍ ଥ୍ରୋ କରୁଥିଲେ, ଆପଣ ଜୁଡୋ କରୁଥିଲେ।
କହିଲେ ସରିବନି ବାପା, ସରିବନି। ଭୁବନେଶ୍ୱର ଟାଉନ୍ ବସ୍ ପକେଇଛି, ଆଉ ମୁଁ ପକେଇଛି ମାନେ ମୁଁ ଆଉ ପ୍ରସାଦ
ଆଚ୍ଛା, ଆପଣ ପଛରେ ସରକାର ଦୌଡୁଥିଲେ ଚାକିରି ପାଇଁ, ଆପଣ ଚାକିରିକୁ ପ୍ରତ୍ୟାଖ୍ୟାନ କରୁଥିଲେ, ଆପଣ ବିଜନେସ୍ କରିବେ ବୋଲି, ଏଇଟା ସତ?
ଆପଣ ଚାକିରି କଲେନି?
2 ଷ୍ଟାର ଛାଡ଼ିଛି, 2 ଷ୍ଟାର ଛାଡ଼ି ଦେଇଛି, କାଲି ଜଏନ୍ କରିବି। ପଳେଇ ଆସିଲି। ସେ କହିଲା ମୋ ଭଉଣୀ ବାହା ହେଇନି, ବାପା ବୁଢ଼ା, ସେକେଣ୍ଡ ହଁ
ସ୍ପୋର୍ଟସ କୋଟାରେ ଆପଣଙ୍କୁ ଚାକିରି ମିଳୁଥିଲା।
ହଁ ନିଶ୍ଚୟ,
ଭାଇବା ରିଟିନ୍ ନାହିଁ, ଭାଇବା ନାହିଁ, କିଛି ନାହିଁ, ଡାଇରେକ୍ଟ ଯାହାର ସାର୍ଟିଫିକେଟ୍ ଯେତେ ସାର୍ଟିଫିକେଟ୍ ଲଢ଼େଇ ହେବ,
ମାନେ ପୋଲିସ
ଆଜ୍ଞା,
ଯାହାର ସାର୍ଟିଫିକେଟ୍ ଅଧିକ ହେଲା ସେ ଚାକିରି ପାଇବ।
ଆପଣ ବହୁତ ଗୁଡ଼ିଏ ନ୍ୟାସନାଲ୍ ଗେମ୍ ଖେଳିଛନ୍ତି, ଷ୍ଟେଟ୍କୁ ରିପ୍ରେଜେଣ୍ଟ
ଆଉ କେହି
ସଟଫୁଟ୍ ଥ୍ରୋ।
କରିଛନ୍ତି।
ଖେଳିପାରିବେନି, ଏତେ ଏତେ ଟାଇମ୍ ସେ କେହି ଖେଳିପାରିବେନି।
60-70ଟା ଖେଳି ଦେଇଥିଲେ କୁଆଡ଼େ ଆପଣ ସେତେବେଳେ ସେଇ।
ନାଇଁ, ଆକ୍ଚୁଆଲି କେହି ଖେଳିପାରିବେନି। କାହିଁକି? ଆମର ସାଧାରଣତଃ ଯଦି ଜଣେ କୁସ୍ତି ଶିଖିଲା, ସେ କୁସ୍ତି ହିଁ କରେ, ଯିଏ ଜୁଡ଼ୋ ଶିଖିଲା ସେ ଜୁଡ଼ୋ ହିଁ କରେ।
ହୁଁ ହୁଁ
ମୁଁ ଗୋଟେ କେମିତି ମୁଁ ଜାଣିନି, ମୁଁ ବୋଧେ ଆଉଥରେ ସେମିତି ଜନ୍ମ ହେଇପାରିବି ନା ନାହିଁ ମୁଁ ଜାଣିନି। ମୁଁ କୁସ୍ତି ଭୁବନେଶ୍ୱର ଗୋଟିଏ ପିଲା ଲଢ଼ିଛି ଇଣ୍ଡିଆ, ଓଡ଼ିଶାର ନୁହଁ ଇଣ୍ଡିଆର ଫାଷ୍ଟ ଜୁଡ଼ୋ ବ୍ୟାଚ୍, ବକ୍ସିଂ ତିନିଟା, power lift, weight lift, dead lift. ଆଉ ମୁଁ 7 ଡେଜ୍ ପ୍ରାକ୍ଟିସ୍ କରିକି ଇଣ୍ଡିଆ ଯାଇଥିଲି ଖେଳିବା ପାଇଁ, ଓନ୍ଲି 7 ଡେଜ୍।
ୱାଓ,
ତାପରେ ଚାରିଟା ଥ୍ରୋ, ମୁଁ ବେଳେ କହନ୍ତି ମୋ ସାଙ୍ଗମାନେ କହନ୍ତି ତୁ ଚାରିଟା ଥ୍ରୋ ନେଇଯାଉଛୁ, ଯାଉନୁ ପକେଇବା ପାଇଁ, ତୁ ଛାଡ଼ିଦେ ଦିନକୁ ଫାଷ୍ଟଟା। ମୁଁ ସେକେଣ୍ଡ ହେଇକି ଯାଉଛି ଇଣ୍ଡିଆ ଖେଳିବା ପାଇଁ, ମୁଁ ଫାଷ୍ଟ ହେଇକି ଯିବି ଇଣ୍ଡିଆ ଖେଳିବା ପାଇଁ ଯିବି। ଲାଷ୍ଟ ମୁଁ ତାକୁ ଛାଡ଼ିବି ଦେବି, ଇଏ ଚାକିରି ବି ଛାଡ଼ି ଦେଇଛି, ସେ ସେକେଣ୍ଡ ପିଲାଟା ଚାକିରି ପାଇଲା। ଯେଉଁ ଏମିତିକି ଅଲ୍ ଇଣ୍ଡିଆରେ ଗୋଟେ ଥର ବଡ଼ି, ମୁଁ ବଡ଼ି ବିଲ୍ଡର ନୁହଁ, କିନ୍ତୁ ସେଥର କିନ୍ତୁ ଦେଖିଲି ଯେ ପିଲା କମ୍ ଅଛନ୍ତି, ଆମେ ଟିକେ ଜାଣିଛୁ ଡ୍ୟାନ୍ସ ଜାଣିଛୁ, ଡ୍ୟାନ୍ସ ପୋଜ୍ରେ ଟିକେ ମାରିଦେଲୁ, ଡ୍ୟାନ୍ସ ପୋଜ୍ରେ ଟିକେ ଲାଗିଲା।
ଆଜ୍ଞା, ଆଣ୍ଡ ସେଇଟା ଏବେ ଟ୍ରେଣ୍ଡ ହେଇଯାଇଛି।
ଲାଗିଲା। ନାଇଁ, ଆଉ ଗୋଟେ ଜିନିଷଟା ସେ କମ୍ପୋଜ ମୁଇଁ କରିଛି 81ରେ। ଆମର ସେ ଗୋଟେ ଗଦା ବୋଲି ଗୋଟେ ପିଲାଟେ, କାଲି ତା ସାଙ୍ଗେ ଦେଖା ହେଇଥିଲା ଆମର ବଡ଼ି ବିଲ୍ଡିଂ କମ୍ପିଟିସନ୍ରେ। ସେ ଯେଉଁ ଡ୍ୟାନ୍ସ କମ୍ପିଟିସନ୍ରେ ନମସ୍କାର କରିକିରି ଯେଉଁ ଆରମ୍ଭ କରିବ ବୁଲିକି, ସେଇ କମ୍ପୋଜଟା ବି ମୁଇଁ କରିଛି 81 ମସିହାରେ, ଯେହେତୁ ମୁଁ ଡ୍ୟାନ୍ସ କରୁଥିଲି।
ଆଜ୍ଞା, ଆଚ୍ଛା,
ଆମେ ଯେତେବେଳେ ଲକି ପକି ସେତେବେଳେ ସେ ଡ୍ୟାନ୍ସ କରୁଥିଲୁ ଯେତେବେଳେ 80 ମସିହାରେ, ଆଜିକା ଡେଟ୍ରେ ପିଲା ହଁ ଏ ବୁଲେଇ ବାଲି ଆମର ମାନେ କ'ଣ
ଲକିଂ ପପିଂ 80sରେ।
ସେତେବେଳେ କ୍ରେଜ୍ ଥିଲା।
ନାଇଁ, ମୁଁ କହିଦେଉଛି କେମିତି ମୁଁ କରୁଥିଲି।
ଆଜ୍ଞା
ଆମେ ମୁଭମେଣ୍ଟ ଦେଇଦେଲୁ, ପୁଣି ଅଣ୍ଟା ଫଣ୍ଟା ହଲା ମୁଣ୍ଡ ଦେଇଦେଲୁ, ହାତ ରଖିଦେଲୁ,
ହଁ ହଁ
ବିବୟିଂ ବି କରୁଥିଲେ ସାର୍?
ସରିଲା। ସାଲସା ନାଇଁ, ସେଇଟା କରୁନି, ଜାଣିଛି ମୁଁ, ମେମୋରି ଫେଲ୍ ହେବ ଜାଣିଛି, କଦମ ତାଲ କଲେ ମେମୋରି ଫେଲ୍ ହେବ।
ମାନେ ଯୋଉ ହେଡ୍ ମୁଭମେଣ୍ଟ ସେଇଟା କ'ଣ?
ଯେଉଁ ସାଲସା କରିଛି, ସାଲସାଟା ଆକ୍ଚୁଆଲି ମୁଁ ସାଲସା କରିନି।
ଆଚ୍ଛା
ଆମର ଗୋଟେ ଥିଲା ଗୋଟେ ଫିଲ୍ମ, ପୁରୁଣା ଫିଲ୍ମ ଗୋଟେ, ସତୀ ଅନୁସୂୟା, ସେଥିରେ ଥିଲା କୁହୁ କୁହୁ ବନେ କୁହୁ କୁହୁ ଗୋଟେ ଗୀତ ଥିଲା, ସେଥିରେ ସାଲସା ଗୀତ ସେଥିରେ ହେଇଥିଲା।
ହୁଁ ହୁଁ ହଁ ହଁ
ସାଲସା କୁହୁ କୁହୁ ବନେ କୁହୁ କୁହୁ, ଯେଉଁ ଇଏ ଯେଉଁ ଅଣ୍ଟାରେ ଫଣ୍ଟାରେ ପିନ୍ଧିକିରି,
ହଁ
ଆଜ୍ଞା
ସେଇଟାକୁ ହିଁ ସାଲସା ହିଁ ତାକୁ ହିଁ କହନ୍ତି। ତାକୁ ମୁଁ ଗୋଟେ ନାଁ ନେଉନି, ହିରୋ ହୋଇସାରିଲାଣି, କାହିଁକିନା ସେ ତାକୁ ମୁଁ ବତେଇଥିବି, ସେ କହିବ ଇଏ ବତେଇଛନ୍ତି, ମୁଁ ନିଜକୁ କାଢ଼ିଛି, ସେ ନାଁ ନେବାଟା ଭଲ ବି ନୁହଁ। ସିଏ ଆଉ ଗୋଟେ ତା ସାଙ୍ଗେ ଜଣେ ହିରୋଇନ୍ ବି, ଦୁଇ ଜଣଙ୍କୁ ଯେତେବେଳେ ଡ୍ୟାନ୍ସର ସେ ଥିଲେ, ଏ କମ୍ପୋଜଟା ମୁଁ ହିଁ କରିଥିଲି ସାଲସା।
ବାह, ଚମତ୍କାର। ସାର୍, ବିକି ଅଛନ୍ତି ଆମ ସହିତ ଗଞ୍ଜାମରୁ।
ଗଞ୍ଜାମରୁ ନମସ୍କାର।
ନମସ୍କାର। ହ୍ୟାଲୋ,
ହଁ
କୁହନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର।
ହଁ ସାର୍, ନମସ୍କାର।
ଆଜ୍ଞା ନମସ୍କାର।
ସାର୍ ଟିକେ କଥା ହେବା ସାର୍।
ହଁ, କଥା ହୁଅନ୍ତୁ।
ହଁ, ମୁଁ କହୁଛି, କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କର ଏବେ ସାର୍ ମୁଭିରେ ଆସୁଛି ସାର୍, କେବେ ଆସୁଛି ସାର୍?
କୁହନ୍ତୁ।
କେବେ ରି ରିଲିଜ, ପୂର୍ଣ୍ଣ ପ୍ରେକ୍ଷାଳୟରେ ଆମେ କେବେ
ମାନେ ଯୋଉ ରିଲିଜ
ନାଇଁ,
ଆସୁଛନ୍ତି?
କେବେ ଦେବା?
ଆମେ ପୁରା ଏବେ କହିଲେନି କି ଆମେ ଗୋଟେ ଅଡ୍ ଟାଇମ୍ରେ ଆସିଛୁ ବୋଲି। ଆମେ ପୁଣି ଚାହୁଁଛୁ ଯେ ଯେମିତି ଆମର ଗୋଟେ ଫେଷ୍ଟିଭାଲ୍ କ'ଣ ଗୋଟେ ଆସୁଛି ଆଗକୁ, ସେ ଫେଷ୍ଟିଭାଲ୍ର 3 ଦିନ 4 ଦିନ ପୂର୍ବରୁ ଆସିବୁ।
ମୌକା ଦେଖି ଆମେ ପୁଣି ଥରେ।
ଆଉ ଏଥରକ ଜାଣି ହେଇଯିବ, କାହିଁକିନା ଆମେ ଗୋଟେ ମାସ ଆଡ଼ ବଜେଇବୁ, ଜାଣି ହେଇଯିବ
ଏଇ ତ ଆଜିଠାରୁ ଆରମ୍ଭ ହେଲା, ଏଇ ଜର୍ଣ୍ଣି ଆରମ୍ଭ ହେଲା, ଆଜିଠାରୁ କହିବା ଆରମ୍ଭ ହେଲା, ମିଡ୍ ନାଇଟ୍ ଆସୁଛି, ମିଡ୍ ନାଇଟ୍ ଆସୁଛି।
ବାସ୍ Naturally.
Okay, thank you Vicky ଭାଇ, ଫୋନ୍ କରିଥିଲେ।
Thank you.
ଜାଣିନାହାନ୍ତି କେହି, କେହି ଜାଣିନାହାନ୍ତି। କାହାକୁ କହିଲେ ବି ସେ ବି କହିବ କିଏ ସେ ଅମିୟ ମୋ ନାଁ ଆକ୍ଚୁଆଲି ଅମିୟ କୁମାର।
ଓକେ
ପୁଣି ସେତେବେଳେ ଲାଗୁଥିଲା ଶ୍ରୀ ଲାଗୁଥିଲା, କୁମାର ଲାଗୁଥିଲା, ଅମିୟ କୁମାର ଶ୍ରୀ ଅମିୟ କୁମାର ଦ୍ୱିବେଦୀ।
ସୋ ଦ୍ୱିବେଦୀ ମାନେ ଲୋକ ଭାବୁଥିବେ ଓଡ଼ିଆ ନୁହନ୍ତି।
ନ୍ୟାଚୁରାଲି ତ, ନ୍ୟାଚୁରାଲି ଓଡ଼ିଆ ନୁହଁ। କିନ୍ତୁ ଯେହେତୁ 15 କି 20 ଜେନେରେସନ୍ ବିଫୋର୍ ଆମେ ଆସିସାରିଛୁ, ଯେତେବେଳେ ଆମର ଆକ୍ଚୁଆଲି ପୁରୀ ମନ୍ଦିର ହେଲା ବେଳେ ପୁରୀ ଯେଉଁ ମିଶ୍ରା ପଣ୍ଡା କିଏ ସବୁ କେହି ମାନେ ଓଡ଼ିଶା ଲୋକ ନୁହଁ ତ, ସମସ୍ତେ ୟୁପି ଲୋକ, ସବୁ ୟୁପି ଲୋକ, ବେଶୀ ୟୁପି।
ୟୁପି ତ ଆପଣ ୟୁପି।
ଯାଜପୁର ଦେନ୍ ଭୁବନେଶ୍ୱର ସେଟଲ୍ ହେଇଛୁ, ପିଲାବେଳୁ ଜନ୍ମ ଏଇଠି ସବୁ।
ସାର୍, ଆପଣ ଭାଇ ଭଉଣୀ କେତେ ଜଣ?
5 ଜଣ ଭାଇ ଭଉଣୀ, ମୁଁ ସେକେଣ୍ଡ, ମୋ ବଡ଼ ଭାଇ ଜଣେ, ବଡ଼ ଭାଇ ବହୁତ ଭଲ।
ଆପଣ କେତେ ନମ୍ବର? ଏଇସବୁ ସ୍ପୋର୍ଟସ କରିବା ଏଇଟା ମାନେ ଘରେ କାର ଇଚ୍ଛା ଥିଲା ନା ନାଇଁ ଆପଣ କରୁ କରୁ କରିଚାଲିଲେ?
ମୁଁ ସେଇଟା ଗୋଟେ କହିଲେ ମୋତେ ଗୋଟେ କେମିତି କ'ଣ ଲାଗିବ, ମାନେ ମୁଁ କ୍ଲାସ୍ ଫୋର୍ଥରେ ଥିଲି, କଟକରେ ପଢ଼ୁଥିଲି ୟୁପି ସ୍କୁଲରେ ଗଙ୍ଗା ମନ୍ଦିରରେ। ଆମର ସେପଟେ ଆସିଲା ବେଳକୁ, ଆମ ଘର ବାଟରେ ଆସିଲା ବେଳକୁ ବାଟରେ ଗୋଟେ ଅଛି ମ୍ୟୁନିସିପାଲିଟି ପାଖରେ, ଆମର କଟକରେ ଯେଉଁଟା କଟକ ମ୍ୟୁନିସିପାଲିଟି ଫ୍ରଣ୍ଟରେ ଗୋଟେ ଅଛି ଜିମ୍ଟେ, ମନେ ପଡ଼ୁନି ସେଇଟା ହଠାତ୍।
ଜିମ୍ ମାନେ ସେତେବେଳେ 1970 60?
ନାଇଁ, 60 କାହିଁକି, 60 ହେଲେ 7 ବର୍ଷ, 67 68।
ଆଜ୍ଞା
ଚକ୍ରଧର ସାର୍ ବୋଲି ଜଣେ ଥିଲେ, ଆମେ ତାଙ୍କୁ ଚକ୍ରା ସାର୍ ଡାକୁଥିଲୁ ସେତେବେଳେ, ଚକ୍ରା ସାର୍ ବୋଲି ଡାକୁଥିଲୁ, ଚକ୍ରଧର ସାର୍। ସେ ପଳେଇଲୁ, ମାନେ ସେଟାକୁ କଟକ ଜଷ୍ଟ ମ୍ୟୁନିସିପାଲିଟି ଜଷ୍ଟ ଫ୍ରଣ୍ଟରେ, ନାଁଟା ହଠାତ୍ ମନେ ପଡ଼ୁନି।
ଆଜ୍ଞା
ତ କ୍ଲାସ୍ ଫୋର୍ଥ ହେଇଥିଲୁ, ପଳେଇଲୁ ଭିତରକୁ ପଳେଇଲୁ। ଗଲାବେଳକୁ ସବୁ ବଡ଼ ପିଲାଙ୍କ ରୁମ୍ ଅଲଗା, ସାନ ପିଲା ରୁମ୍ ଅଲଗା, ସବୁ ମାରୁଛନ୍ତି, ସବୁ ହାତ ଗୋଡ଼ ସବୁ ଏମିତି ଦେଖାହେଉଛି। ସେତିକି ବେଳେ ଆମର
ଆପଣଙ୍କର ବି ତ ଚେଷ୍ଟଟା ସେ ଫଟୋରେ ଦେଖିଲୁ ପୁରା ଏକଦମ ବହୁତ ବଢ଼ିଆ କ୍ଲିନ୍ ବାହାରିଛି।
ସେଇଟା ହେଉଛି 81, ସେଟା 81 ସେକେଣ୍ଡ ଇୟର୍ ଟାଇମ୍ରେ।
1981ର
ଗୋପାଳ ଦା ଯେଉଁ ଆମର ଯେଉଁ ଅରବିନ୍ଦମ ବାପା ଗୋପାଳ ଦା ହେଉଛନ୍ତି ଆମର ବେଶୀ, ଗୋପାଳ ଦା ହେଉଛନ୍ତି ମୋ ଠାରୁ 6-7 ବର୍ଷ ସିନିୟର। ସିଏ ତାଙ୍କର ବଡ଼ ବାଟରେ ମାରୁଛନ୍ତି ବାଇସେପ୍, ହାତ ଗୁଡ଼ା ଦେଖାହେଉଛି, ତାଙ୍କୁ ଦେଖିକିରି ଆମେ ଇନ୍ସପାୟାର, ଆମେ ବି ଧରିଲୁ ଡମ୍ବଲ ମାରିଲୁ। ସେ ଚକ୍ର ସାର୍, ହେଇ ପିଲା ଚାଲ ଚାଲ ଚାଲ। ଆମେ ଜାଣିନୁ, ମାନେ ଯେଉଁ ନିଜ ମୁଣ୍ଡରେ ଜାଣିକି ଯାଇନୁ, ଅଜାଣତରେ ପଳେଇଛୁ। ଏତେ ଏତେ ହାତ ବଡ଼ ଦେଖି, ଚେହେରା ଦେଖିକି ତାଙ୍କୁ ମାରିବା। କ୍ଲାସ୍ ଫୋର୍ଥରେ ଜିମ୍, କ୍ଲାସ୍ ଏଇଟ୍ରୁ ଯୋଗ ଷ୍ଟାର୍ଟ, କ୍ଲାସ୍ ନାଇନ୍ଥରୁ ରେସଲିଂ। ଯେଉଁ ଆମର ଇଣ୍ଡିଆର ଫାଷ୍ଟ ବ୍ୟାଚ୍ ଜୁଡ଼ୋ, ଆମେ ଇଣ୍ଡିଆର ଫାଷ୍ଟ ବ୍ୟାଚ୍
ଜୁଡୋ।
ଜୁଡୋରେ।
ଜୁଡ଼ୋ ଏଣ୍ଟ୍ରି ହେଇନଥିଲା ଇଣ୍ଡିଆରେ।
ଆଚ୍ଛା,
ମୋତେ ସ୍ପୋର୍ଟସରେ କାମ ଦେଲା, କାହିଁକିନା ଆମର ଯେଉଁ ମୁମେଣ୍ଟ ଡ୍ରିଲ୍ ହୁଏ ସେଇ ତ ଡ୍ୟାନ୍ସ ଫାଇଟ୍ ଯେଉଁଟାକ ଆମକୁ ଆରାମରେ କରିଦେବୁ।
ଡ୍ୟାନ୍ସଟା କୋଉଠି ଶିଖୁଥିଲେ ଯେ ନା ଡ୍ୟାନ୍ସ ଏମିତି ବାଇ ଡିଫଲ୍ଟ?
ଡ୍ୟାନ୍ସଟା ଆକ୍ଚୁଆଲି ଡ୍ୟାନ୍ସଟା ସମସ୍ତେ ଶିଖିଛନ୍ତି, ସମସ୍ତେ ଶିଖିଛନ୍ତି। ମୁଁ ଏଇଠି କହୁଛି ବି, ଯେଉଁ ନାଇଁ କହୁଛି ବି ଡ୍ୟାନ୍ସଟା ଆପଣ କ'ଣ କରିବେ, ଯେଉଁ ଗୋଟେ ଗୀତରେ କରିବେ ଢକ୍ ଢକ୍ ଦେବେ, ଢକ୍ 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 ମାରିଲେ, ମୁଁ କ'ଣ କଲି, ଢକ୍ ଢକ୍ କଲି।
ଆମେ ତ ବରଯାତ୍ରୀରେ ନାଚୁନା ଆଉ। ଆରେ ବା,
ତ ମୁଁ କ'ଣ କଲି, 1 2 3 4, ଯଦି ଟାଇଟ୍ ଫ୍ରେମ୍ କ'ଣ ଲାଗିବ?
ହେଇଗଲା। ଡ୍ୟାନ୍ସ କଲାବେଳେ
ଲାଗିବ ଯେ ଗୋଟେ 15-16 ବର୍ଷ ଟୋକାଟା ଗଲା ବୋଲି। ଆଖିକି ଗଲୁ, ନେଲୁ, ବୁଲେଇଲୁ, ଆଣିଲୁ, ସରିଲା।
ହେଇଗଲା।
ଏ ତ 6ଟା ଫ୍ରେମ୍ ପଳେଇଲା, 6 ଫ୍ରେମ୍ ପଳେଇଲାଣି। ତ ଏ ଯେଉଁ ଆକ୍ଚୁଆଲି ଗୋଟେ ପାର୍ଟ ସ୍ପୋର୍ଟସମ୍ୟାନ୍ଟା ହେଲେ ଆଉ ଗୋଟେ କ'ଣ, ଗୋଟେ ଆଉ ଗୋଟେ ଜିନିଷ, ଏଜ୍ ହେଇଯାଏ, ବଡ଼ି ଲାଙ୍ଗୁଏଜଟା ଚେଞ୍ଜ ହେଇଯାଏ।
ଫ୍ଲେକ୍ସିବଲ୍ ଯେହେତୁ।
ହଁ,
ସେ କେମିତି ଗୋଟେ ଏମିତି ହେଇଯାଆନ୍ତି, ଯେଉଁଟା ଭାଗ୍ୟ ଭଲ ଆସିନି।
ନାଇଁ ନାଇଁ ସାର୍, କେବେ ନ ଆସୁ। କେହି କହିବି ପାରିବେନି ଯେ ଆପଣଙ୍କୁ ସେ ଏଜ୍, ମୁଁ ଏଜ୍ ଡିକ୍ଲେୟାର କରିବା ପାଇଁ ଚାହୁଁନି।
ସେ
ମାନେ ଆପଣ ବି ସରପ୍ରାଇଜ ହେବେ ସେ ଏଜ୍ ଶୁଣିଲେ, ନମ୍ବର ଶୁଣିବେ, କହିବେ କି ଆକ୍ଚୁଆଲି ନମ୍ବର ହଜିଯାଇଛି ଏଇଠି ଆପଣଙ୍କ ପାଖରେ।
That is called sportsman spirit.
ନାଇଁ, ମୋତେ ମୁଁ ହଇରାଣ ନାଇଁ, ମୁଁ ହଇରାଣ ବି ହେଉଛି ବେଳେବେଳେ।
ଏବେ ବି ଏକ୍ସରସାଇଜ କରନ୍ତି? ଜିମିଂ କରନ୍ତି?
ନାଇଁ, ମୁଁ ହଇରାଣ ବି ହେଉଛି ଏଇ ଯେଉଁ ଏଇଥିପାଇଁ ହଇରାଣ ବି ହେଉଛି। ମୋତେ ଲାଷ୍ଟକୁ ଜଣକୁ ବିଶ୍ୱାସ କରିବାକୁ ପଡ଼ିଲା, ମାନେ ମୋର କାର୍ଡ଼ ଦେଖାଇ ସାରିଲା ପରେ ବି ଏଜ୍ ବିଶ୍ୱାସ କଲାନି ସେ।
କେହି ତ ବିଶ୍ୱାସ କରିବେନି।
ନାଇଁ, ତୁମେ ଛପି
Fake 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 କରିଛନ୍ତି।
ଆଚ୍ଛା, ଏତେ ବର୍ଷ ପରେ ଆପଣ ସିନେମା କରିବେ ଆଉ ତିନି ତିନିଟା ହିରୋଇନ, ଭାଉଜ କ'ଣ କହିଥିଲେ?
ନାଇଁ, ମୁଁ ପ୍ରଥମେ ମଜା ଜିନିଷଟା, ସେଇଟା ବି ଗୋଟେ ବଢ଼ିଆ ୟୁନିକ୍ ଜିନିଷଟେ। ଗୋଟେ ଗୋଟେ ସବୁ ଜିନିଷ ପଛରେ ଛୋଟ ଛୋଟିଆଟେ କାହାଣୀ। ମୁଁ ଯେତେବେଳେ ଲ୍ୟାପଟପ୍ ତାଙ୍କୁ ଦେଖେଇଦେଲି, ସେ ଯେଉଁ ସିନ୍ଟା ସେ ଦେଖିଲେ, ସେ ରାଗିବାର ପସିବିଲିଟି ଅଛି, ମୁଁ ଜାଣିନି। ସିନେମା ଘର ଛୁଆ, ତା ଭଉଣୀ ପ୍ରଡ୍ୟୁସର, ତା ମାମୁଁ ପ୍ରଡ୍ୟୁସର, ଭାଇ ପ୍ରଡ୍ୟୁସର, ସବୁ ତ ସିନେମା ଯେ ସିଏ ନେଇନାହାନ୍ତି।
ହଁ,
କିନ୍ତୁ ମୁଁ କିନ୍ତୁ ମୋ ଜାଗାରେ ସେ ଠିକ୍ ସେଇ ତିନିଥର ଦେଖିଛନ୍ତି, ତିନିଥର ଜାଗା ସେଇ ଜାଗାରେ ପଳାନ୍ତି ଗୋଟେ କ'ଣ ଆଣିକି ଦେବା ପାଇଁ, ଆଉ ସେ ସିନ୍ଟା ପଳେଇଥାଏ।
ଆଚ୍ଛା,
ବଢ଼ିଆ ହେଇଛି,
ଆପଣ ମନେ ମନେ ଖୁସି ହେଇଥିବ, ଯାହା ହଉ ଭାଇ
ହଁ, ବଢ଼ିଆ ବଢ଼ିଆ ହେଇଛି।
ଯା ବଞ୍ଚି ଯାଇଛି।
ମୋତେ ପଚାରୁଛନ୍ତି କ'ଣ ଭାଉଜ ଦଉଛନ୍ତି କିଛି, ମୁଁ କିଛି ମୁଁ ତାର ମୁଁ କାହିଁ କହୁନାହାନ୍ତି, ମୁଁ କହୁନି ଯେ ସେ ପଳାଉଛନ୍ତି ବୋଲି।
କହୁନାହାନ୍ତି।
ସେ ହେଲେ ସେ ମୋ ଥରେ କାଢ଼ିକି ଦେଖିଦେବେ, ହଲ୍ରେ ବସି ଦେଖିଲେ। ତାପରେ ଯେଉଁ ଆମର ଯେଉଁ ଝିଆରୀ ମାନେ କହିଲେ ଯେ ସେମାନେ ଆପ୍ରିସିଏଟ୍ ହେଲେ କ'ଣ କି ଯେଉଁ ଏଇ ଏଜ୍ରେ ତମେ କରିପାରିଛ।
ନା, age is just a number. ଆମେ ଯଦି ରଜନୀକାନ୍ତ,
ନ୍ୟାଚୁରାଲି।
କାହାଣୀ କିନ୍ତୁ ଏଇ ଏଜ୍କୁ ଡିମାଣ୍ଡ କରୁଛି ଏବଂ ଏ କାହାଣୀ ଅନୁସାରେ ସେଇ ଏଜ୍ଟି ଡିମାଣ୍ଡ କରୁଛି।
ମାମୁଟି,
ଆପଣ ବି ଯେତେବେଳେ ମିଡ୍ ନାଇଟ୍ ଦେଖିବେ ଜାଣିପାରିବେ। ଏବଂ ଆମ ସହିତ ରାଜେଶ ଅଛନ୍ତି ଜଟଣୀରୁ। ନମସ୍କାର
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ ସାର୍।
ସାର୍ଙ୍କୁ ମୋର ଗୋଟେ କୋଶ୍ଚିନ୍ ଥିଲା। ସାର୍ କେବଳ ଓଡ଼ିଆ ଫିଲ୍ମରେ କରିଛନ୍ତି ନା ଅଲଗା ଭାଷାର ସବୁ କୋଉଥିରେ ସବୁ ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି କିମ୍ବା ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ଡାଇରେକ୍ସନ ଦେଇଛନ୍ତି?
ଓକେ ସାର୍, କନ୍ନଡ଼ ଫିଲ୍ମର ଅଫର୍ ଥିଲା, ସାଉଥ ଫିଲ୍ମର ଥିଲା?
ନାଇଁ, ନ ଜାଣିକି ଗୋଟେ ଭଲ କୋଶ୍ଚିନ୍ କରିଛନ୍ତି। ଆକ୍ଚୁଆଲି ମୁଁ ବିଜନେସ୍ରୁ ଯାଇଥିଲି, ଫିଲ୍ମ ଲାଇନ୍କୁ ଯାଇଥିଲି, ତ ବିଜନେସ୍ରେ ଅଧିକା ଟାଇମ୍ ଦେଉଥିଲି। ସେଇ ଟାଇମ୍ରେ ମୋତେ ଆସିଥିଲା ଗୋଟେ କନ୍ନଡ଼ ଫିଲ୍ମ ଆସିଥିଲା, ବାଲୁ ମହେନ୍ଦ୍ର ଆମର ଯିଏ
ସଦମା,
ସଦମା ଯିଏ କରିଥିଲେ ଫିଲ୍ମ ସଦମା, ସିଏ ଗୋଟେ ଅଫର୍ ଦେଇଥିଲେ, ମୁଁ କରିପାରିନଥିଲି। ତାପରେ ସିଏ ତାପରେ ତାଙ୍କର ଜଣେ ସାଙ୍ଗକୁ ବି ଅଫର୍ ଦେଇଥିଲେ ତା ସାଙ୍ଗ ପାଇଁ, I love you ଗୋଟେ ହେଉଥିଲା, ହିନ୍ଦୀ ଫିଲ୍ମ ଗୋଟେ I love you ହେଇଥିଲା ତା ପାଇଁ।
ଓକେ,
ତ ମାଲାୟାଲମ ଫିଲ୍ମ ଦୁଇ ଜଣ ଆସି ବସିଲେ ଆସିକି ମୁଁ ଲଜିଂରେ କରିବା ପାଇଁ। ମୁଁ ଭାଇ ମୁଁ ଆକ୍ଚୁଆଲି ସମୟ ଦେଇପାରିଲିନି
ଅଫସୋସ ହୁଏ
ନା।
ବିଜନେସରେ ଆଜି ଯେଉଁଥିପାଇଁ ବିଜନେସ୍ ପାଇଁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼େ।
ପ୍ରତ୍ୟେକ ମଣିଷ, ମୁଁ ଆନ୍ସର୍ ତ ଆଗରୁ ଦେଉଛି, ପ୍ରତ୍ୟେକ ମଣିଷ ସବୁବେଳେ ଅଲୱେଜ୍ ଗ୍ରୋ କରୁଛି। ସେ ତାକୁ ଶାନ୍ତି ନ ହେଇଥିଲେ ସମସ୍ତେ ନିଜ ପ୍ରଫେସନକୁ ଘୃଣା କରନ୍ତି। ମୁଁ ମାର୍କ କରିଛି, ସମସ୍ତେ ନିଜ ପ୍ରଫେସନକୁ ଘୃଣା କରନ୍ତି, ମୁଁ କାହିଁକି ଜାଣିନି।
Sir, is it a chance ଅଛି କି ଆପଣମାନଙ୍କ ଭଳି ପୁରୁଣା ପ୍ରଡ୍ୟୁସର ମାନେ ଏକାଠି ହେଇ ଗୋଟେ ଭଲ ସିନେମା ଓଡ଼ିଆ ଦର୍ଶକଙ୍କୁ ଦେବେ ବୋଲି ଆଗାମୀ ଦିନରେ କିଛି?
ଯଦି ଆପଣ ଯେମିତି କହିଲେ ମୁଁ ଜାଣିଛି କୋଉ ହଲ୍ରୁ କେତେ ଆସିବ କଲେକ୍ସନ୍। ହଲ୍ ଆପଣ ଯେତେବେଳେ ଥିଲେ ସେ ହଲ୍ ବୋଧେ ଆଉ ଆଜି ନଥିବ।
ନାଇଁ, ସେ ହଲ୍ ସିନା ନାହିଁ, କିନ୍ତୁ ସେଇ
ଲୋକ ଏବେ ଦୋଷ ଦେଇ ଦେଉଛନ୍ତି ହଲ୍ ନାହିଁ, ସେଥିପାଇଁ ସିନେମା ଭଲ ଚାଲୁନି।
ନାଇଁ, ସେମାନେ ଭୁଲ କହୁଛନ୍ତି। ଭୁବନେଶ୍ୱର କେତେ ହଲ୍ ଥିଲା, ବର୍ତ୍ତମାନ କେତେଟା ହଲ୍ ଅଛି? ଅଧିକା ହଲ୍ ଅଛି, ମୁଁ କହୁଛି।
ଆଜ୍ଞା,
ହଁ,
ସେମାନେ କହୁନାହାନ୍ତି କେଉଁ କନସେପ୍ଟ ସେ କହୁନାହାନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷଟେ, ଭୁବନେଶ୍ୱର ଜଣେ MLA ଥିଲେ, ଚାରି ଜଣ MLA ହେଇଗଲେ, ପପୁଲେସନ୍ ବଢ଼ିଗଲା।
ହୁଁ,
ତ ତାହେଲେ କ'ଣ ଦେଖିଲା ଲୋକ କ'ଣ ସେତିକି ଅଛନ୍ତି?
ଅଧିକା ଅଛନ୍ତି।
ତାହେଲେ ଅବଭିୟସଲି ଆମର ବଢ଼ିଛି ବୋଲି ଆମେ କହିବା। ସେ ଯେଉଁ କହୁଛନ୍ତି 130 ଥିଲା, ସେ ଚାଳ ଘର ଥିଲା, ସେ ଆଜବେଷ୍ଟ ଘର ଥିଲା, ଭାଙ୍ଗି ଯାଇଛି। ଆଙ୍କର କନସେପ୍ଟ ବି ନାହିଁ। ଆମ ଇଣ୍ଡଷ୍ଟ୍ରିରେ ବି କିଛି ଲୋକ ଭୁଲ କହୁଛନ୍ତି, ଏତେ ହଲ୍ ଥିଲା, ଏତେ ହଲ୍ ଅଛି। ସେ ଆଇନକ୍ସ ହଉ କି ସେ ଆଇମ୍ୟାକ୍ସ ହଉ କି ସେ ଯାହା ବି, ସେ ତ ହଲ୍ ନା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ଭାଙ୍ଗିଗଲା କ'ଣ? ଗୋଟେ ଗୋଟେ ଜାଗା ତ ତିନି ତିନିଟା ହଲ୍ ଅଛି। ଦୁର୍ଗା ଟକିଜ୍ କି ତାଙ୍କ ଚାରିଟା ହଲ୍ କରିଛନ୍ତି।
ହଁ
ଗୋଟେ ତାଙ୍କର ଯୋଡ଼ିଏ ହଲ୍ ଥିଲା, ଗୋଟେ ହଲ୍ ଥିଲା, ଯୋଡ଼ିଏ ଥିଲା, ବର୍ତ୍ତମାନ ଚାରିଟା ହଲ୍ ହେଇଯାଇଛି ତାଙ୍କର।
ଆଜ୍ଞା।
କେଉଁଠି ଭାଙ୍ଗିଛି କେଉଁଠି?
ସାର୍, ଅଛି କି ଚାନ୍ସ ଅଛି?
ବର୍ତ୍ତମାନ ଆମର ଦାଦାଗିରି ପଡ଼ିଥିଲା ଗୋଟିଏ ହଲ୍ରେ ସିଆରେ, ଏବେ ପଡ଼ିଥିଲା ତିନିଟା ହଲ୍ରେ।
ଆଜ୍ଞା,
ତାହେଲେ କମିଲା ନା ବଢ଼ିଲା ମୁଁ କାହିଁ ଜାଣିପାରୁନି ଏଇଟା।
ବଢ଼ିଛି ସାର୍, ବଢ଼ିଛି।
ବଢ଼ିଛି।
ଆଉ ଗୋଟେ ଜିନିଷଟେ, ଆମେ ଡାଲି ଚାଉଳ ତେଲ ସବୁ ରେଟ୍ ବଢ଼ିଯାଇଛି, ସିନେମା ଟିକେଟ୍ ବି ବଢ଼ିଯାଇଛି।
ହଁ, ସେ ବଢ଼ିବ ସ୍ୱାଭାବିକ ଭାବରେ।
ଆମ ବେଳେ ଥିଲା 15 ଟଙ୍କା, 20 ଟଙ୍କା, 25 ଟଙ୍କା ଟିକେଟ୍। ନିମାପଡ଼ାରୁ ଆମ ମାସେ ରେଜା ପଇସା ବସ୍ତାରେ ପ୍ରଡ୍ୟୁସର ପାଖକୁ ରେଜା ପଇସା, ତାକୁ ଦେବା ପାଇଁ ବି ମୁସ୍କିଲ ହୁଏ।
ବସ୍ତାରେ ଆସେ ପ୍ରଡ୍ୟୁସରଙ୍କ ପାଇଁ।
ସେ ତାକୁ ଟେକି ଆଣିବା ପାଇଁ ବି, କାହିଁକିନା କମ୍ ସେ କମ୍ 40, 45 କେଜି।
ଆଜ୍ଞା,
ତ ଏବେ ତ ଫୋନ୍ ସବୁ ଏମିତି
ଅନଲାଇନ୍
ଅନଲାଇନରେ ପଳେଇ ଆସୁଛି।
ଏମିତି ହେଇଗଲାଣି ସବୁ, ଆଉ କେତେ ସହଜ ପାଇବ।
କେତେ ସୁବିଧା।
ସାର୍, ଆଗକୁ ଆକ୍ଟିଂ କ୍ଲାସ୍ କରିବେ ବୋଲି ଆପଣଙ୍କର କିଛି ଯୋଜନା ଅଛି କି, କିଛି ନୂଆ ତିଆରି କରିବା ପାଇଁ? କାରଣ ଅନେକ ଜଣଙ୍କୁ ତିଆରି କରିଛନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଆକ୍ଚୁଆଲି ମୁଁ ଯାହାକୁ ନେଇଛି, ଯେଉଁମାନଙ୍କୁ ନେଇଛି ମୁଁ, ସେମାନଙ୍କ ପାଖରେ କ୍ୱାଲିଟି ଥିଲା। ଏକ୍ଜାମ୍ପଲ୍ ମିହିର ଭାଇ ବି, ମିହିର ଭାଇ ନାଁ ନେଲେ ଭଲ ହେବ, କାହିଁକିନା ମିହିର ଭାଇ ସେତେବେଳେ ଚାରି ପାଞ୍ଚଟା କି କିଛି ଫିଲ୍ମ କରିସାରିଥିଲେ, କିନ୍ତୁ ଗୋଟେ ଗ୍ଲାମରିୟସ୍ ଫିଲ୍ମ ଆକ୍ଟିଂ କରିନଥିଲେ, ଯେଉଁଟାକି ଗୀତ ସହ।
ଆଜ୍ଞା
ମିହିର ଭାଇ, ରାଇ ତ ଚାନ୍ସ ଫାର୍ଷ୍ଟ ଟାଇମ୍ ଯେଉଁ ରାଇ, ଆମର ଅସିତ ପତି, ଆମର ସେତେବେଳେ ଥିଲା ମୁଣ୍ଡରେ ଯେ ଆମେ ସବୁ ନାଇଁ ଚାନ୍ସ ଦେଇନି, ନୂଆ ପିଲାଙ୍କୁ ନେଇ କାମ କରିବେ।
ସାର୍, ବହୁତ ଜଣଙ୍କୁ ଚାନ୍ସ ଦେଇଛନ୍ତି ଆପଣ କିନ୍ତୁ।
ରାକେଶ ମହାନ୍ତି, ସିଏ ତ ତାକୁ ଡାଇରେକ୍ଟର କରିଥିଲୁ ରାକେଶକୁ।
ଆଜ୍ଞା
ତ ସେଥିପାଇଁ ଯେଉଁ ମାନେ ନିଜାମ ଭାଇ ପ୍ରଥମ script writer, Mubarak guitarist, first music director, କାହା ନାଁ ନେଇଯିବା, ଯାହା ନାଁ ବି ନେବା ସମସ୍ତେ ନୂଆ।
ତ I Hope କି ଆପଣ ପୁଣି ଥରେ ଇଣ୍ଡଷ୍ଟ୍ରିକୁ ଆକ୍ଟିଂର ଆଉ ନୂଆ ସୁଯୋଗ ଦିଅନ୍ତୁ ଏବଂ ପ୍ରଡ୍ୟୁସର ଯାହାର ଚିନ୍ତା ପଡ଼ିଛି, ଭାବୁଛି ପୁରୁଣା ପ୍ରଡ୍ୟୁସର୍ସ ମାନେ ବା ଆପଣ ନିଜେ ସେମିତି କରିବା ଦରକାର, ତାକି ଇଣ୍ଡଷ୍ଟ୍ରିକୁ ଆମେ ଗୋଟେ ନୂଆ ଫର୍ମରେ ଦେଖିବା।
ନୂଆ ଫର୍ମରେ ଦେଖିବେ, ଏଇଥିପାଇଁ ଦେଖିବେ କାହିଁକିନା ପୁରୁଣା ପ୍ରଡ୍ୟୁସର ଆସିଗଲେଣି।
ସମୟ ଯେହେତୁ ୟେସ୍
ଏଇଟା ଗୋଟେ ଜିନିଷଟେ, ଲୋକ ହଲ୍ ରିଲିଜ୍ ମୁହାଁ ହେଲାଣି,
କୁ ଆସିଲେଣି।
ଆଜ୍ଞା,
ହଲ୍ ରିଲିଜ୍ ମୁହାଁ ହେଲାଣି, ଯେଉଁ ଟିଭି ବିକା
ଆପଣ ଭାଉଜଙ୍କୁ କହିଛନ୍ତି ନା, ସିଏ ଆସିଲେଣି ମାନେ ସବୁ କିଛି ପରିବର୍ତ୍ତନ ହେବ ଏବଂ ତାହା ପରିବର୍ତ୍ତନ ହେଉଛି ମଧ୍ୟ।
ଏଇ ନାଇଁ, ଏଇଟା ପୁରା ଇଏ ଗୋଟେ ଆମର ଗୁଲି ଜିନିଷଟା ଆମ ଭିତରେ।
Thank you very much ଭାଇ, ଆସିଲେ ଏବଂ କିଛି ମନ ଖୋଲା କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଆପଣଙ୍କୁ ଦେଖି ଅନ୍ୟମାନେ ଇନ୍ସପାୟାର ହୁଅନ୍ତୁ। Thank you very much.
ନା, ମୁଁ ସେଇଟା ଗୋଟେ ଜିନିଷ କହିଛି, ସେଇ ଜିନିଷ ଇନ୍ସପାୟାର ହୁଅନ୍ତୁ ବୋଲି। ଆଉ ଗୋଟେ ଜିନିଷଟେ ମୁଁ ବି ଆଉ ଗୋଟେ ଜିନିଷ ଲାଇନ୍ଟା ଗୋଟେ ଲାଇନ୍ରେ କହିଛି ଯେ ଯଦି ଫିଲ୍ମ ଫ୍ଲପ୍ ହେଉଛି ତା ଫିଲ୍ମ ଦେଖନ୍ତୁନି, ସେ ସାବାଡ଼ ହେଇଯିବେ।
ବାସ୍, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ବ୍ରେକଫାଷ୍ଟ ଓଡ଼ିଶାରେ କେବଳ news 7।
Bye bye.
Have a good day.